ସେମିତି କିଛି ନାହିଁ। ଟ୍ରମ୍ପ ଯାହା ବାହାସ୍ଫୋଟ ମାରୁଛନ୍ତି, ଇଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଭୁଲ ବୋଲି କହୁଛନ୍ତି ଇରାନୀ ମିଡିଆ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଡକ୍ଟର ସୋହାଗ ମନ୍ଦ, ବିଦେଶ ନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ କରୁଛି। ସାର୍, କେମିତି ଦେଖୁଛନ୍ତି, ଗୋଟିଏ ପଟେ ଏ ଯୋଉ ସସ୍ପେନ୍ସ ରହୁଛି ଶାନ୍ତି ବୁଝାମଣା ନେଇକି, ବର୍ତ୍ତମାନ ବି ସେଇ ସସ୍ପେନ୍ସ ରହୁଛି, ଅନ୍ୟପଟେ କମିଟମେଣ୍ଟ ଫର କମିଟମେଣ୍ଟ, ଅର୍ଥାତ୍ ଯୋଉ କମିଟମେଣ୍ଟ ଆସୁଛି ତାକୁ ନେଇକି ଇରାନୀ ମିଡିଆ ବା ଇରାନ ତରଫରୁ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, ଦ୍ୱନ୍ଦ୍ୱ ରହୁଛି, ଇରାନୀ ସେଥିରେ ରାଜି ନାହିଁ। କେମିତି ଦେଖୁଛନ୍ତି ଏ କାଳ୍ପନିକ ଜିତ୍ ଟ୍ରମ୍ପଙ୍କର, ଇଏ କୋଉ ମୋଡ଼ ନେବ ଆଗକୁ?
ନମସ୍କାର। ପ୍ରଥମ କଥା ହେଲା କି କାଲି ତାଙ୍କର ଯୋଉ ୱାର ରୁମ୍ ମିଟିଂ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ତା ଆଗରୁ ସିଏ ଗୋଟେ ଯୋଉ ବ୍ଲକେଡ କରିଦେଇଥିଲେ ଇରାନର, କି ଇରାନର କୌଣସି ପୋର୍ଟକୁ କଣ କିଛି ଜାହାଜ ଯାଇପାରିବନି କି ତା ଦେହରୁ କିଛି ଜାହାଜ ବାହାରି ପାରିବନି। ତେଣୁ ସେ ବ୍ଲକେଡ ଟା ସେମାନେ ବନ୍ଦ କରିଛନ୍ତି। ତେଣୁ ସେଟା ଗୋଟେ ପଜିଟିଭ ସାଇନ୍ ସେ ଦଉଛନ୍ତି। ତାଙ୍କ କହିବା କଥା କି ଯୋଉ ଜାହାଜ ଘରିକା ପାସ୍ କରିବେ ହରମୁଜରୁ, ହରମୁଜକୁ ସାଙ୍ଗେ ସାଙ୍ଗେ ଖୋଲାଯାଉ। ଆଉ ଇରାନ ଯୋଉ ଟୋଲ ନଉଛି କିମ୍ବା ଯୋଉ ଟୋଲ ସେ ନବାର ବ୍ୟବସ୍ଥା କରୁଛି ଗୋଟେ ଅଲଗା ବଡି କରିକି, ଅଲଗା ଗୋଟେ ଅର୍ଗାନାଇଜେସନ କରିକି, ସେଇଟା ବନ୍ଦ ହବା ଦରକାର। ଏଥିରେ ଗୋଟେ ଜିନିଷ ବୁଝିବା କଥା କି ଯୋଉ ହରମୁଜ ଅଛି, ନର୍ଥ ସାଇଡରେ ଇରାନ ରହିଲା, ସାଉଥ ସାଇଡରେ ଓମାନ ଅଛି। ତେଣୁ ଓମାନ ବି ମଝିରେ ଟିକେ ଟିକେ ରାଜି ହଉଥିଲା ଏଇ ଯୋଉ ଟୋଲ ଆଦାୟରେ କି ଇରାନ କିଛି ପଇସା ରଖିବ, ଆମକୁ ଦେବେ। ଟ୍ରମ୍ପ ସିଧାସଳଖ ଓମାନକୁ ୱାର୍ଣ୍ଣିଂ ଦେଇଛନ୍ତି କି ତୁମେ ଏଇ ସବୁ ଜିନିଷ କରିବନି କିଛି, ଟୋଲ ସେଠି କାହା ପାଇଁ ବି ନିଆ ହବନି, ସେଟା ଓପନ ରହିବା ଦରକାର। ଇରାନର କହିବା କଥା କି ସେ ଯୋଉ ଏତେ ଆମର କ୍ଷୟକ୍ଷତି ହେଇଛି, ସେ ଟୋଲ ଆଦାୟ କରିକି ଆମେ କିଛି ତାକୁ ରିକଭର କରିବୁ। କିନ୍ତୁ ଯଦି ୟୁଏସ କରିକା ତାଙ୍କର ଯୋଉ ପଇସା ଅଟକ ରଖିଛନ୍ତି, ଦୁନିଆ ସାରା ସିଜ କରିଦେଇଛନ୍ତି, ଫ୍ରିଜ କରିଦେଇଛନ୍ତି ଇରାନର ଆକାଉଣ୍ଟ, ତାକୁ ଖୋଲିବେ କିମ୍ବା ଅନ୍ୟ ଯୋଉ ବି ପ୍ରକାର ତାକୁ ଯଦି କିଛି ହେଲ୍ପ ମିଳିବ, ତାହେଲେ ମେ ବି ଇରାନ ସେଇଟା ଭାବିପାରିବ।
ଟ୍ରମ୍ପ ଏ କଥା ଦାବି କରୁନାହାନ୍ତି ସାର୍। ଟ୍ରମ୍ପ ସିଧାସଳଖ ଏ କଥା ସ୍ପଷ୍ଟ ରଖୁଛନ୍ତି ଯେ ଯୋଉ ପ୍ରସ୍ତାବିତ ବୁଝାମଣା ହୋଇଛି, ଏଥିରେ ଏସବୁ କରାଯିବ, ଇରାନ ପରମାଣୁ ଅସ୍ତ୍ର ନିର୍ମାଣ କରିବନି, ଏ ପ୍ରସଙ୍ଗରେ ରାଜି ହୋଇଛି, ହରମୁଜ ପ୍ରଣାଳୀରେ ବ୍ୟବସାୟିକ ଜାହାଜ ଲାଗି ସମ୍ପୂର୍ଣ୍ଣ ଖୋଲା ରହିବ, ଟୋଲ ଆଦାୟ କରିବ ନାହିଁ। କିନ୍ତୁ ଏ କଥାକୁ ଇରାନ ତରଫରୁ ଅଗ୍ରାହ୍ୟ କରାଯାଉଛି, ଖଣ୍ଡନ କରାଯାଉଛି। ତ ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ଦୁଇ ଜଣଙ୍କ ଆଭିମୁଖ୍ୟ ସ୍ପଷ୍ଟ ନାହିଁ।
ଟ୍ରମ୍ପ ବହୁତ କଥା କୁହନ୍ତି, ତାଙ୍କୁ ଟ୍ରମ୍ପଙ୍କ କଥା ବେଶୀ ସିରିୟସଲି ବି କିଏ ନିଅନ୍ତିନି। ଆପଣ ଯଦି ମନେ ଥିବ, ସେ ଯେତେବେଳେ ସେକେଣ୍ଡ ଥର ପାଇଁ ପ୍ରେସିଡେଣ୍ଟ ହେଲେ, ସେ କହିଥିଲେ ମୁଁ 7 ଦିନ ଭିତରେ ୟୁକ୍ରେନ ଆଉ ରଷିଆ ଯୁଦ୍ଧ ବନ୍ଦ କରିଦେବି। ସେ ତ ସବୁବେଳେ କହୁଛନ୍ତି କି ଭାରତ ଆଉ ପାକିସ୍ତାନ ଭିତରେ ଯୋଉ ଅପରେସନ ସିନ୍ଦୁର ହେଲା, ସେଇ ଯୁଦ୍ଧଟା ମୁଁ ବନ୍ଦ କରୁଛି। ତେଣୁ ତାକୁ ଏତେ ସିରିୟସଲି ନ ନେଇକି ଗ୍ରାଉଣ୍ଡରେ ଯାହା ସିଚୁଏସନ ଅଛି, ଆମକୁ ସେଇଟା ଦେଖିବା ପାଇଁ ପଡିବ। ତାଙ୍କ କହିବା କଥା ୟୁରାନିୟମ କେମିତି ଆପଣଙ୍କର ଧ୍ୱଂସ ହବ, ଯେତିକି ଆପଣଙ୍କ ପାଖରେ ଏନରିଚଡ ୟୁରାନିୟମ ଅଛି ଇରାନର। ଇରାନର କହିବା କଥା ସେମିତି କୌଣସି କଥା ନାହିଁ, ଆମେ ଏତେ କଷ୍ଟରେ ସେ ୟୁରାନିୟମକୁ ଏନରିଚ କରିଛୁ, ତାକୁ ଆମେ ଧ୍ୱଂସ କରିବୁ। ତେଣୁ ଫଣ୍ଡାମେଣ୍ଟାଲ ଜିନିଷଟା ସେଇଠି ରହିଯାଉଛି। ଇରାନ କେବେ ବି ରାଜି ହବନି କି ଆମେ କେବେ ବି ଗୋଟେ ନ୍ୟୁକ୍ଲିୟର ୱେପନ ରଖିବୁନି, ସେଇଟା ରାଜି ହବାର ସମ୍ଭାବନା ହିଁ କମ। ଇରାନରେ ଗୋଟେ ଏକ୍ସାମ୍ପଲ ଦିଆ ହୁଏ, ତାଙ୍କର ଯୋଉ ଖାମେନେଇ ମାନେ ଅଛନ୍ତି, ଆଗରୁ ଏକ୍ସାମ୍ପଲ ଦିଅନ୍ତି ନର୍ଥ କୋରିଆର, କି ନର୍ଥ କୋରିଆକୁ ଡାଇରେକ୍ଟଲି କାହିଁକି ଆଜି ପର୍ଯ୍ୟନ୍ତ ୟୁଏସ୍ ଆଟାକ୍ କରିପାରୁନି କିମ୍ବା ୟୁଏସ୍ ର ଯୋଉ ପ୍ରକ୍ସିସ୍ ମାନେ ଅଛନ୍ତି କି ଆଲାଇଜ ମାନେ ଅଛନ୍ତି ଆଟାକ୍ କରିପାରୁନାହାନ୍ତି। ଗୋଟିଏ କାରଣ ହେଲା ତା ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି। ଆମ ପାଖରେ ଯେହେତୁ ନାହିଁ, ମାନେ ଇରାନ ପାଖରେ ଯେହେତୁ ନାହିଁ, ତାହେଲେ ଆମକୁ ଇସ୍ରାଏଲ ବି ଆଟାକ୍ କରୁଛି, ଆମକୁ ୟୁଏସ୍ ବି ଆଟାକ୍ କରୁଛି। ତେଣୁ ମତେ କାହିଁ ଲାଗୁନି ସେମାନେ ସେଇ ଜିଦଟା ତାଙ୍କର ଛାଡିବେ, ସେଇ ପୋଜିସନଟା ଇରାନ ଛାଡିବ କି ଆମେ ଏନରିଚମେଣ୍ଟ କରିବୁ ୟୁରାନିୟମର। ଆଉ ସେ ତ ଡାଇରେକ୍ଟଲି କହିବେନି ଆମେ ୱେପନ୍ସ କରିବୁ, କିନ୍ତୁ ୟୁରାନିୟମ ଏନରିଚମେଣ୍ଟ ସେମାନେ ବନ୍ଦ କରିବେ, ଯୋଉଟା କି ଟ୍ରମ୍ପଙ୍କର ପ୍ରଥମ କଥା, ସେଇଟା କାହିଁକି ମତେ ଲାଗୁନି।
ତ ୟା ଭିତରେ ସ୍ଥିତି ସାର୍, ଆମେରିକା ତରଫରୁ ଅନେକ ଗୁଡ଼ିଏ ଅଫର ମଧ୍ୟ ଇରାନକୁ ରହୁଛି, ଖାସ କରି 25 ଲକ୍ଷ କୋଟି ଟଙ୍କାର ପୁନର୍ନିର୍ମାଣ ପାଣ୍ଠି ମିଳିବ, ଯାହାଦ୍ୱାରା ଯୋଉ ଯୋଉ କ୍ଷୟକ୍ଷତି ହୋଇଛି ତାକୁ ଆଉଥରେ ରିକନଷ୍ଟ୍ରକ୍ସନ କରାଯାଇ ପାରିବ। ଏହା ସହିତ ସେଠି କମ୍ପାନୀ ମାନେ, ଆମେରିକାର କମ୍ପାନୀ ମାନେ ନିବେଶ କରିବେ, ରୋଜଗାର ସୃଷ୍ଟି ହେବ, ଅର୍ଥନୀତିର ମାନଦଣ୍ଡ ସୁଦୃଢ ରହିବ। ଏ ପ୍ରସ୍ତାବକୁ କଣ ଇରାନ ମାନିବ?
ମତେ ଲାଗୁନି। ଆପଣ ଦେଖନ୍ତୁ, ଏଇଟାକୁ ଏଇ ଯୋଉ ପଲିସିଟା ଯୋଉ ଆମେରିକା ଫଲୋ କରୁଛି, ଏପଟେ ଯୁଦ୍ଧ କରୁଛି, ଆଟାକ୍ କରୁଛି, ଏବେ ବନ୍ଦର ଆବାସ ପାଖରେ ଆଟାକ୍ କରିଥିଲା, ଆଉ ଏପଟେ କହୁଛି ଆମେ ତୁମକୁ ପଇସା ଦବୁ। କ୍ୟାରୋଟ ଆଉ ଷ୍ଟିକ୍ ପଲିସି ଏକୁ କୁହନ୍ତି, କ୍ୟାରୋଟ ଆଉ ଷ୍ଟିକ୍। ତେଣୁ ଏଥିରେ କଣ ନା ଇରାନର ରାଜି ହବାର କୌଣସି ବି ସମ୍ଭାବନା ନାହିଁ। ଏସ୍ପେଶାଲି ଯୋଉ କହିଲେ ଆପଣ କି ସେଠି ଇନଭେଷ୍ଟମେଣ୍ଟ କରାହବ, ଆମେରିକାନ କମ୍ପାନୀ ମାନେ ଇନଭେଷ୍ଟମେଣ୍ଟ କରିବେ, ସେମାନେ କଣ ସେଟା ଆଲାଉ କରିବେ କି ଆମେରିକାନ କମ୍ପାନୀ, ଯୋଉ ଆମେରିକା ଯିଏ ତାଙ୍କର ଏତେ ଲସ୍ କରିଛି, ତାଙ୍କ କମ୍ପାନୀ ମାନେ ଆସିକି ସେଠି ଫାଇଦା ଉଠାନ୍ତୁ?
ମତେ କାହିଁ କେବେ ବି ଲାଗୁନି। ଇରାନିଆନ ଲୋକମାନେ ଭାରି ରେଜିଲିଏଣ୍ଟ ଲୋକ। ଭିଏତନାମରେ ଯେମିତି ଆଗରୁ ଆମେରିକା ହାରିଥିଲା, ଠିକ ସେମିତି ଭିଏତନାମର ଲୋକ ଗୁଡା ଯେମିତିଆ, ଇରାନର ଲୋକ ଗୁଡା ସେମିତିଆ। ସେମାନେ ସେଇଟା କେବେ ଆଲାଉ କରିବେନି। ଅବଶ୍ୟ ଟ୍ରମ୍ପ କହିବା କଥା କହୁଛନ୍ତି, ଆପଣ ଗାଜାରେ ଦେଖନ୍ତୁ ଇସ୍ରାଏଲ କଣ କରୁଛି, ସେଠି ବି ଟ୍ରମ୍ପଙ୍କର ବହୁତ ପ୍ଲାନିଂ ଅଛି, ଗଲ୍ଫ କୋର୍ସ କରିବି, ଏହା କରିବି, ସେୟା କରିବି। ତ ଆକ୍ଚୁଆଲ ଲୋକମାନେ ରେଜିଷ୍ଟ କରିବେ। ସେମାନେ କେବେ ବି ଚାହିଁବେନି କି ଯୋଉ ଲୋକ ଆମକୁ ମାରିଛି ତାଙ୍କୁ ଆମେ ବିଜନେସ ଦବୁ ବୋଲି। ତେଣୁ ଟ୍ରମ୍ପ ଆଉ ୟୁଏସ୍ ଯୋଉ ଜିନିଷ ଏତେ ସବୁ କ୍ଲେମ କରୁଛନ୍ତି, ମେନ୍ ଜିନିଷ ଯଦି ଗୋଟେ ହେଇପାରିବ ଯୋଉଟା କି ଯୁଦ୍ଧଟା ବନ୍ଦ ହେଇଯିବ ଆଉ ହରମୁଜ ଖୋଲିଯିବ, ତାହେଲେ ମୋଷ୍ଟ ଜିନିଷର ସଲ୍ୟୁସନ ଅଟୋମେଟିକ ଆସିବ। କିନ୍ତୁ ଫଣ୍ଡାମେଣ୍ଟାଲ ଜିନିଷଟା ଯୋଉ ରହିଲା କି ଇରାନ ପାଖେ କେବେ ବି ନ୍ୟୁକ୍ଲିୟର ଟେକ୍ନୋଲୋଜି ରହିବନି, ସେଇଟା ଇରାନ ଯାହା ବି ହେଲେ
ଯେପର୍ଯ୍ୟନ୍ତ ଚୁକ୍ତି ସ୍ୱାକ୍ଷରିତ ହୋଇନି ସେ ପର୍ଯ୍ୟନ୍ତ ହରମୁଜ ଖୋଲିବା ପ୍ରସଙ୍ଗକୁ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବା ନାହିଁ, କାରଣ ଗୋଟେ ପ୍ରକାର ଏଇଠି ଗୋଟେ ଜିଦ୍ର ସମସ୍ୟା ଆସୁଛି। କାରଣ ଯୋଉ ହରମୁଜ ଦୁନିଆର 20% ପରିବହନ, ତେଲ ପରିବହନର କ୍ଷମତା ରଖୁଛି, ସମ୍ପୂର୍ଣ୍ଣ ବିଶ୍ୱକୁ ତେଲ ଯୋଗାଉଛି, ତ ସେଇ ହରମୁଜ ଉପରେ ନିର୍ଭରଶୀଳ ଅନେକ ରାଷ୍ଟ୍ର, ଯାହାଫଳରେ ବର୍ତ୍ତମାନ ଯଦିଓ ଟିକେ ସ୍ୱାଭାବିକ ହୋଇଛି ପ୍ରକ୍ରିୟା, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ କେବେ ହେବ ତାକୁ ନେଇକି ଗୋଟେ ଅନିଶ୍ଚିତତା ଦେଖିବାକୁ ମିଳିଛି। ସାର୍, ଏ ପରିସ୍ଥିତିରେ ଯୁଦ୍ଧ କେମିତି ବନ୍ଦ ହେବ ଏବଂ ସମ୍ପୂର୍ଣ୍ଣ ଶାନ୍ତି ଫେରି ଆସିବ? ବର୍ତ୍ତମାନ ତ ଯୁଦ୍ଧ ବିରତି ଘୋଷଣା ହୋଇଛି, କିନ୍ତୁ ଏ ସମ୍ପୂର୍ଣ୍ଣ ସ୍ଥିତିକୁ ସ୍ୱାଭାବିକ ଆସିବାର ବାଟ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସବୁ ଡିପେଣ୍ଡ କରୁଛି କିଏ ପ୍ରଥମେ ପଛଘୁଞ୍ଚା ଦଉଛି, ପ୍ରଥମେ କିଏ ବ୍ଲିଙ୍କ କରୁଛି। ଆଙ୍କ ସିଚୁଏସନ ବହୁତ ଖରାପ ଇରାନର, ତାର ଇକୋନୋମି ଆଉ ତାର ଶେଷ। ତେଣୁ ତାକୁ ଯଦି କିଛି ଇକୋନୋମିକ ଏଡ୍ ଦିଆହଉଛି, ତାର ଯୋଉ ପଇସା କ୍ଷୟକ୍ଷତି ହେଇଛି କିମ୍ବା ତାର ପଇସା ଆକାଉଣ୍ଟ ଗୁଡା ସବୁ ଫ୍ରିଜ ହେଇଯାଇଛି, ୟୁଏସ୍ ଫ୍ରିଜ କରିଦେଇଛି ଦୁନିଆ ସାରା, ସେଗୁଡା ଯଦି ବି ରିଲିଜ କରିବ, ତାହେଲେ ସିଏ ହରମୁଜ ଆସ୍ତେ ଆସ୍ତେ ଛାଡିବା ପାଇଁ ରେଡି ହବ ବିନା ଟୋଲ ନବା ପାଇଁ। କିନ୍ତୁ ତାକୁ ଯଦି କେମିତି ବି ସେ ଆଗ୍ରି କରେଇ ପାରିବେ ଟ୍ରମ୍ପ କି ତୁମେ ନ୍ୟୁକ୍ଲିୟର ଆମ୍ବିସନ ଛାଡିଦିଅ, ତୁମର ଯେତିକି ୟୁରାନିୟମ ଅଛି ତାକୁ ଆମେ ଡେଷ୍ଟ୍ରୟ କରିଦେବୁ, ସେଇଟା ଆମେରିକାନ ଫରେନ ପଲିସି ଆଉ ଟ୍ରମ୍ପଙ୍କ ପାଇଁ ଗୋଟେ ବହୁତ ବଡ ବିଜୟ ହବ। କିନ୍ତୁ ଇରାନ ଏଇଟା କରିବ ବୋଲି ମତେ କାହିଁକି ସନ୍ଦେହ ହଉଛି।
ତ ଏ ତମାମ ପ୍ରସଙ୍ଗ ଭିତରେ ବର୍ତ୍ତମାନ ପ୍ରଶ୍ନ ଏଇଆ ଯେ ଏ ଶାନ୍ତି ବୁଝାମଣା କେବେ ହେବ? ଗୋଟିଏ ପରେ ଗୋଟିଏ ବୈଠକ ପରେ ବି ଏ ବୈଠକ ସଫଳ ହୋଇପାରୁନାହିଁ। ପ୍ରତ୍ୟେକ ନିଜ ନିଜ ଜିଦ୍ରେ ଅଟଳ, କିନ୍ତୁ ଆମେରିକା ତରଫରୁ ସିଧାସଳଖ ଯୋଉଭଳି ଭାବରେ ଅଘୋଷିତ ଜିତ୍ ଘୋଷଣା କରାଯାଉଛି ଏବଂ ଯୋଉ କଥା କୁହାଯାଉଛି ଇରାନ ସମସ୍ତ ପ୍ରସ୍ତାବରେ ରାଜି ହେଉଛି, ସେପଟେ ଇରାନର ଏ ପ୍ରସ୍ତାବକୁ ଖଣ୍ଡନ କରାଯାଉଛି। ଏ ସ୍ଥିତି ଭିତରେ ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବ କେବେ ତାକୁ ନେଇକି ଗୋଟେ ଅନିଶ୍ଚିତତା ଦେଖିବାକୁ ମିଳୁଛି। ସାର୍, ଆର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? ପଡୋଶୀ ରାଷ୍ଟ୍ରମାନଙ୍କ ଉପରେ କେମିତି ପଡୁଛି? ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖୁଛୁ ଅର୍ଥନୈତିକ ମାନ୍ଦାବସ୍ଥା କଥା କୁହନ୍ତୁ, ଜିଡିପି ଗ୍ରୋଥ କଥା କୁହନ୍ତୁ ଏବଂ ପଡୋଶୀ ରାଷ୍ଟ୍ରଗୁଡ଼ିକରେ ପେଟ୍ରୋଲର ମୂଲ୍ୟ ବୃଦ୍ଧି କଥା କୁହନ୍ତୁ, ଆପଣ ସୁନାର ମୂଲ୍ୟ, ଏ ବିଦେଶୀ ମୁଦ୍ରା ଯୋଉ ପ୍ରଭାବ ପଡୁଛି, ଏ ତମାମ ପ୍ରଭାବରେ ବର୍ତ୍ତମାନ ଜୁଝୁଛନ୍ତି ପଡୋଶୀ ରାଷ୍ଟ୍ର। କଣ ସ୍ଥିତି ଆଗକୁ ଇଏ ଯୋଉ ଦୀର୍ଘ ସମୟ ଧରିକି ଲାଗି ରହିବ ଏଭଳି ପରିସ୍ଥିତି, ଯେ ଗୋଟେ ପ୍ରକାର କନଫ୍ୟୁଜନରେ ଅଛନ୍ତି ବର୍ତ୍ତମାନ ସମସ୍ତେ?
ନିଶ୍ଚିତ ଭାବରେ ଏଇଟା ମୁଁ ଦି ଭାଗରେ କହିବି। ଭାରତ ଉପରେ ଆର କଣ ପ୍ରଭାବ ପଡୁଛି ଆଉ ପଡିବ, ଆଉ ଅନ୍ୟ ଦେଶ ମାନେ ଉପରେ କଣ ପ୍ରଭାବ ପଡୁଛି ପଡିବ। ଅନ୍ୟ ଦେଶ ମାନେ ଆପଣ ଦେଖନ୍ତୁ, କେତେ ପ୍ରାୟ ଦେଶରେ 70, 80, କେତେ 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 ଦେଶରେ ଡବଲ ହେଇଗଲାଣି ଆପଣଙ୍କ ପେଟ୍ରୋଲ, ଡିଜେଲ, ଗ୍ୟାସ ର ପ୍ରାଇସ୍ ହେରିକା। ଭାରତରେ ସେଇ ହିସାବରେ ବହୁତ କମ ଆମ ଉପରେ ଇମ୍ପାକ୍ଟ ଟା ପଡିଛି, କିନ୍ତୁ ଏବେ ଆସ୍ତେ ଆସ୍ତେ ପଡିବା ଆରମ୍ଭ ହେଇଗଲାଣି। ଆଉ ଯଦି ଏଇଟା ଜଲ୍ଦି ନ ଖୋଲେ ହରମୁଜ ଯଦି ଆଜି ବି ଭାବନ୍ତୁ ଖୋଲିଗଲା, ତାହେଲେ ପରିସ୍ଥିତି ସ୍ୱାଭାବିକ ହବା ପାଇଁ ଆଉ 6ରୁ 8 ମାସ ଲାଗିବ। ଗ୍ୟାସ ଆମର କାତାରଠୁ ମିଳିବା ପାଇଁ ଆଉ ବର୍ଷେ ଖଣ୍ଡେ ଲାଗିବ ପ୍ରପର। ଅଲଦୋ ଆମେ ନିଜର ପ୍ରଡକ୍ସନ ବି ବଢେଇଲୁଣି। ବାକି ଦେଶ ବହୁତ ଛୋଟ ଛୋଟ ଦେଶ ଯୋଉମାନଙ୍କର ଆଉ କୌଣସି ବ୍ୟବସ୍ଥା ନାହିଁ କି ସେ ହରମୁଜଠୁ ଆଣିବେ। ଦେଖନ୍ତୁ, ଆମେ ଏବେ କଣ କରୁଛୁ ନା ୟୁନାଇଟେଡ ଆରବ ଏମିରେଟ୍ସ, UAE, ତାଠୁ ଯୋଉ ଫଜୁରା ପୋର୍ଟ ଅଛି ସେଠୁ ଆମେ ଡାଇରେକ୍ଟଲି ଆମେ ଆଣିଲୁଣି ୱିଦାଉଟ୍ ଗୋଇଂ ଥ୍ରୁ ହରମୁଜ। ତେଣୁ ଆମର ସିଚୁଏସନ ବେଟର ଅଛି, କିନ୍ତୁ ଆସ୍ତେ ଆସ୍ତେ ପ୍ରେସର ବି ଆମ ଉପରେ ପଡୁଛି, ଆମର ଦରଦାମ ବଢିଲାଣି। ଏଇଟା ଯଦି ବନ୍ଦ ନ ହେଲା ତାହେଲେ ସମସ୍ତଙ୍କ ଉପରେ ଏଫେକ୍ଟ ହବ। ଆମ ଉପରେ ଅପେକ୍ଷାକୃତ ଭାବରେ ଅଲଗା ଦେଶ ଅପେକ୍ଷା ଆମ ଉପରେ କମ ହବ, କିନ୍ତୁ ତଥାପି ଆମେ ଏଫେକ୍ଟେଡ ହବା। ଆମର ଏଣ୍ଟାୟାର ଇକୋନୋମି, ଏନର୍ଜି ଯଦି ବଢିଲା, ଏନର୍ଜି କଷ୍ଟ, ତାହେଲେ ତାର କ୍ୟାସକେଡିଂ ଇଫେକ୍ଟ ହବ, ସବୁ ଜିନିଷ ବଢିଯିବ। ତେଣୁ ଆମ ଉପରେ ଯଦି ଏଇଟା ସିଚୁଏସନ ଠିକ ନ ହେଲା, ତଥାପି ଆପଣ ଦେଖନ୍ତୁ ଏଇ ବର୍ଷ ଶେଷ ପର୍ଯ୍ୟନ୍ତ ଆମ ଉପରେ ପ୍ରେସର ରହିବ।
ବିଲକୁଲ, ଯଦି ଏ ସ୍ଥିତିରେ କଣ୍ଟ୍ରୋଲ ଆସିପାରୁନାହିଁ, ତାହେଲେ କୋଉଠି ନା କୋଉଠି ଦରଦାମ ବୃଦ୍ଧି ହେବ, ସାଧାରଣ ଲୋକେ ପ୍ରଭାବିତ ହେବେ, ଆର୍ଥିକ ମାନ୍ଦାବସ୍ଥା ଗୋଟିଏ ପ୍ରକାର ସ୍ଥିତି ରହିବ ଏବଂ ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ରନ୍ଧନ ଗ୍ୟାସ କଥା କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ପ୍ରକ୍ରିୟା ରହିଛି, ତମାମ ପ୍ରକ୍ରିୟା ଗୋଟିଏ ପ୍ରକାର ବାଧାପ୍ରାପ୍ତ ହେବ। ତେଣୁ ଏହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସିଧାସଳଖ ଡକ୍ଟର ସୁହାଗ ନନ୍ଦ, ବିଦେଶ ନୀତି ବିଶେଷଜ୍ଞ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ସମୟ ବ୍ରେକ୍ର।